ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୋଲିସର ଲକଡାଉନ କଟକଣା କଡ଼ାକଡ଼ି। ବିଭିନ୍ନ ଛକ ସ୍ଥାନରେ ଚେକପୋଷ୍ଟ କରି ଚେକିଂକୁ ପୋଲିସ କଡ଼ାକଡ଼ି କରିଛି। ବଜାର ଭିତରକୁ ବାଇକ୍ରେ ଯାଉଥିବା ଲୋକଙ୍କୁ ବାରଣ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଗାଡ଼ି ଚକାରୁ ପମ୍ପ ଖୋଲି ଦେଇଛନ୍ତି ପୋଲିସ। ଏପରିକି କିଛି ଅମାନିଆ ବ୍ୟକ୍ତିଙ୍କୁ ପୋଲିସ ମାଡ଼ ମଧ୍ୟ ମାରିଛି। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବା ସହ ନ ପିନ୍ଧିବା ଲୋକଙ୍କୁ ତାଗିଦ କରାଯାଇଛି।
କରୋନା ପାଇଁ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଆଜି କାମାକ୍ଷାନଗର ପୋଲିସ ତରଫରୁ ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବିଭିନ୍ନ ଛକରେ ଓ ବଜାରରେ ପୋଲିସ ଚେକିଂ ପୋଷ୍ଟ କରାଯାଇଛି ଓ ସେଠାରେ ବଜାର ଭିତରକୁ ଆସୁଥିବା ବାଇକ୍ ଆରୋହୀମାନଙ୍କୁ ଅଟକାଯାଉଛି, ବାଇକ୍ରୁ ପମ୍ପ ଖୋଲି ଦିଆଯାଉଛି, ଏମିତିକି ବାଇକ୍ ମଧ୍ୟ ଜବତ କରାହେଉଛି। ଥାନା ଅଧିକାରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ବର୍ତ୍ତମାନ କେତୋଟି ଗାଡ଼ି ଜବତ କରାହେଲାଣି କାମାକ୍ଷାନଗରରେ ଓ କ'ଣ କ'ଣ ବ୍ୟାପକ ପ୍ରସ୍ତୁତି। ଆଜ୍ଞା, ବର୍ତ୍ତମାନ କାମାକ୍ଷାନଗରରେ ପୋଲିସ ତରଫରୁ ଗାଡ଼ି ଚେକିଂ ହେଉଛି ଓ ଯେଉଁଟା ବଜାର ଭିତରକୁ ଯେଉଁ ବାଇକ୍ ଗୁଡ଼ା ଆସୁଛି ତାକୁ ପମ୍ପ ଖୋଲା ହେଉଛି, ଗାଡ଼ି ଜବତ କରାଯାଉଛି। କ'ଣ କେତେ ଜବତ କ'ଣ କେମିତି ହେଲାଣି?
କାଲି ଯେମିତି ସରକାରଙ୍କ ତରଫରୁ ଘୋଷଣା ହେଇଛି, କୌଣସି ଲୋକ ଯାହା ଦରକାର ଥିଲେ ମେଡ଼ିକାଲ ଗ୍ରାଉଣ୍ଡ ଛଡ଼ା କିମ୍ବା ଅତ୍ୟାବଶ୍ୟକ ଜିନିଷ ଛଡ଼ା କିମ୍ବା ସେମିତି କୌଣସି ସିଚୁଏସନ୍ ନହେଲେ କୌଣସି ଲୋକ ଦୁଇ ଚକିଆ ଗାଡ଼ି ଧରି ବାହାରିବେ ନାହିଁ, ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଧରି ବାହାରିବେ ନାହିଁ। ଦରକାର ପଡ଼ିଲେ ପାଖ ଦୋକାନକୁ ଚାଲିକି ଯିବେ କିମ୍ବା ସାଇକେଲରେ ଯିବେ। ଆମେ ସେଇ ନିୟମ ଅନୁସାରେ ଆମେ ଯେଉଁମାନେ ସବୁ ଅଯଥା ବାହାରି ବୁଲୁଛନ୍ତି ସେମାନଙ୍କ ସେମିତି ଲୋକ ଦେଖି 20-25ଟି ଗାଡ଼ି ଆମ ପାଖରେ ଜବତ କରି ରଖାହେଇଛି ଏବଂ ସମସ୍ତଙ୍କୁ ମନା କରାଯାଇଛି। ଏବଂ ଯେଉଁ ସବୁ ଦୋକାନ, ଯେଉଁ ଅତ୍ୟାବଶ୍ୟକ ଦୋକାନ ଯେଉଁଟା ଆଲାଉଡ଼ ହେଇଛି ଖୋଲିବା ପାଇଁ, ସେ ଖୋଲିବା ଟାଇମ୍ରେ ବି ସେମାନେ ଯେମିତି ତାଙ୍କ ପାଖରେ ଯେଉଁ ଗରାଖ ଯାଉଛନ୍ତି ତାଙ୍କ ଭିତରେ ସାମାଜିକ ଦୂରତ୍ୱ ରଖି ସେମାନଙ୍କୁ ବିକ୍ରୟ ବଟା କରିବେ, ସେ ବନ୍ଦୋବସ୍ତ ମଧ୍ୟ କରାହେଇଛି। ସମସ୍ତ ଦୋକାନକୁ ତାଗିଦ କରାଯାଇଛି ଏବଂ ସେମାନେ ସମସ୍ତେ ସେଇ ଅନୁସାରେ ସାମାଜିକ ଦୂରତ୍ୱ ରଖି ଗ୍ରାହକମାନଙ୍କୁ ତାଙ୍କ ଗ୍ରାହକମାନଙ୍କ ସହିତ ତାଙ୍କ ବେପାର କରୁଛନ୍ତି।
ଆଉ ଗୋଟେ ଜିନିଷ ଆଜି ଦେଖାଯାଉଛି ଯେ ପୋଲିସ ଆଜି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, କାହିଁକିନା ବିଭିନ୍ନ ଛକ ଜାଗାରେ ଅଟକାଉଛନ୍ତି ଆଉ ମାସ୍କ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କ'ଣ କହିବେ?
ଯେମିତି ସରକାରଙ୍କ ଘୋଷଣା ଅନୁସାରେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ ହୋଇପଡ଼ୁଛି ଆଜିକା ଡେଟ୍ରେ। ସେଥିପାଇଁ ଆମେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛୁ ଏବଂ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଥାନାଧିକାରୀଙ୍କ ମୁହଁରୁ ଶୁଣ। ମୁଁ ସିଧାସଳଖ ବଜାର ଦେଖିବି। ଦେଖନ୍ତୁ, ଇଏ ହେଲା କାମାକ୍ଷାନଗରର ଜଗନ୍ନାଥ ବଜାର ଉପରେ ଅଛି। ଜଗନ୍ନାଥ ବଜାରରୁ ଗୋଟିଏ ପାଖକୁ ଯଦି ଦେଖିବା, ଏ ହେଉଛି ତରୁଣ ବଜାର। ତରୁଣ ବଜାର ଦେଖନ୍ତୁ, ପୁରା ଖାଁ ଖାଁ ଜନଶୂନ୍ୟ ହୋଇଯାଇଛି। ଯଦିଓ ବର୍ତ୍ତମାନ ଲୋକମାନେ ସଚେତନ କିଛି ପରିମାଣ ହେଲେଣି ଆଉ ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରିଛି ଅଧିକ ମାତ୍ରାରେ ସଚେତନ କରିବା ପାଇଁ। ଅନ୍ୟପଟେ ଗୋଟିଏ ରାସ୍ତା ଦେଖିବି, ଇଏ ହେଉଛି କାମାକ୍ଷାନଗର ମେନ୍ ରୋଡ଼, ଯେଉଁଟାକି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି କାମାକ୍ଷାନଗର ଥାନା, ତହସିଲ, NAC office ସବୁ କାର୍ଯ୍ୟାଳୟ ଏଇ ଗୋଟିଏ ରାସ୍ତାରେ ହିଁ ଅଛି। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଯାଇଛି ବଜାର ଘାଟ। ଆଉ ଗୋଟିଏ ଜିନିଷ ହେଉଛି, ଏହାର ଏକମାତ୍ର ନିରାକରଣ ହେଉଛି ସଚେତନ ହେବା, ବାହାରକୁ ଯିବାନି, ଘରେ ରହିବା, ସ୍ୱଚ୍ଛତାକୁ ଅବଲମ୍ବନ କରିବା ଆଉ ହାତକୁ ବାରମ୍ବାର ଧୋଇବା। ତ ଆମେ ଯାହା ବି ବଜାରକୁ ଆସିବା, ନିଜର ସୋସିଆଲ ଡିଷ୍ଟାନ୍ସ ଯେଉଁଟାକି ପ୍ରଶାସନ କହୁଛି ତାହାକୁ ମାନି ହିଁ ଚଳିବା। କାମାକ୍ଷାନଗର, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।